ଆଜି ଆମେ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ସଦସ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟିକର୍ତ୍ତା ହେଉଛନ୍ତି ପୂଜ୍ୟସ୍ୟ ଅଜୁ ଭାଇ, ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ। ତ ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ ଆମେ ଆଜି ସଂଗଠନ ବହୁମାତ୍ରାରେ ବଢ଼ିଛି। ବଡ଼ମ୍ବା ବ୍ଲକରେ ଆଜ୍ଞା 38 ପଞ୍ଚାୟତ ଅଛି। ତ 38 ପଞ୍ଚାୟତରୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେଉଁ ଜିପି ଭାଇମାନେ ଆଜି ତିନୋଟି ଜିପି, ସେ କିଛି ତିନୋଟି ଜିପି ତ କହିଲେ ଆଜ୍ଞା ଠିକ୍ ହେବନି, କିଛି ଭାଇ ସେଥିରୁ 10-12 ଜଣ ବଡ଼ମ୍ବା ଡ୍ରାଇଭର ମହାସଂଘକୁ ତଥା ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବାକୁ ଯାଉଛନ୍ତି। ସେ ଆଜ୍ଞା ସମ୍ପୂର୍ଣ୍ଣ ମିଛ। ସେମାନେ ଗୋଟେ ମନମାନି କାର୍ଯ୍ୟକ୍ରମ କରୁଛନ୍ତି ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ। ଆଜ୍ଞା, ବିଗତ ଦିନରେ ତାଙ୍କ ଜିପିକି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଛି। ତ ବଡ଼କମ୍ବିଲର ଜଣେ ରାମ ଭାଇ, ତାଙ୍କୁ 53,000 ଟଙ୍କା ବଡ଼ମ୍ବା ଡ୍ରାଇଭର ମହାସଂଘରୁ ସହାୟତା କରାଯାଇଥିଲା। କିନ୍ତୁ ସବୁ କାର୍ଯ୍ୟ ସରିଲା ପରେ ବି ସେମାନେ ଆମ ବଡ଼ମ୍ବା ଡ୍ରାଇଭର ମହାସଂଘର କୌଣସି ଭାଇଙ୍କି ସେମାନେ ଅମାନ୍ୟ ହେଉଛନ୍ତି। ଆଜି ବିଭିନ୍ନ ପ୍ରକାର ଯେଉଁ ବିଭ୍ରାଟ ସୃଷ୍ଟି କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯେଉଁ ଅଜୁ ଭାଇ ଆଉ ରଞ୍ଜନ ଭାଇ, ଜିଲ୍ଲା ସଭାପତି ମହୋଦୟ ଆଉ ରାଜ୍ୟ ସଭାପତି ମହୋଦୟ, ଏମାନଙ୍କ ଯେଉଁ କୁଶପୁତ୍ତଳା ଯାହା କରିଛନ୍ତି, ଏ ଆଜ୍ଞା ସମ୍ପୂର୍ଣ୍ଣ ମିଛ। ଆମେ ଗଣମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛୁ, ଏମାନେ ହେଉଛି ବଡ଼ମ୍ବା ଡ୍ରାଇଭର ମହାସଂଘର ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଏମାନଙ୍କର କୌଣସି ନ୍ୟାୟଗତ ସଙ୍ଗତରେ ଏମାନେ ଯାଉନାହାନ୍ତି। ଆଉ ଆଜ୍ଞା, ଆପଣମାନେ ବି ଚାହିଁଲେ ଗଣମାଧ୍ୟମ ଦ୍ୱାରା ଆମେ ଅନୁରୋଧ କରି କହୁଛୁ, ଆମର ବଡ଼ମ୍ବା ବ୍ଲକରେ ଅଲଗା ଭାଇ ଜିପି ଭାଇମାନେ ଆମର ଅଛନ୍ତି, ଆମ ସାଙ୍ଗରେ ସହଯୋଗ ଦେଇଛନ୍ତି, ସେମାନଙ୍କୁ ବି ଆପଣ ବୁଝିପାରିବେ ତ ଆମେ କେତେ ଦୂର ଠିକ୍ କହୁଛୁ ବା ସେଇ ଭାଇମାନେ କେତେ ଦୂର ଠିକ୍ କହୁଛନ୍ତି। ତ ଓଡ଼ିଶାର ଅଗଣିତ ସାଥୀ ସାରଥୀ ବନ୍ଧୁମାନଙ୍କୁ ଆମେ ଜଣାଇ ଦେବାକୁ ଯାଉଛେ ଗଣମାଧ୍ୟମ ପରିଚାଳନାରେ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ରହିଛି, ବଡ଼ମ୍ବା ଡ୍ରାଇଭର ମହାସଂଘ ଆହୁରି ଉନ୍ନତି ପଥରେ ଆଗେଇ ଚାଲିବ, ଏ ଆମେ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଉଛୁ। ତ ଆଜ୍ଞା, ଯେଉଁ ମୂର୍ତ୍ତି ଭାଙ୍ଗିଛନ୍ତି ସେମାନେ କିଛି ସତ୍ୟ ଧର୍ମ ନ୍ୟାୟ ସଂଘ ଗୋଟେ ବଡ଼ମ୍ବା ଡ୍ରାଇଭର ମହାସଂଘରେ, ସେମାନେ ଆମଠୁ ବାହାରିକି 10-15 ଜଣ ଜଣେ କିଛି ଗ୍ରୁପ୍ କରିଥିଲେ। ତ ଯେଉଁ ଭାଇ ଦେହାନ୍ତ ହୋଇଯାଇଥିଲା, ଆମ ବିଗତ କିଛି ଦିନ ତଳେ କିଛି ଭାଇ ଆମ ଡ୍ରାଇଭର ଭାଇମାନେ ଚାଲି ଯାଇଛନ୍ତି, ତାଙ୍କର ମୂର୍ତ୍ତି ସ୍ଥାପନ ହେଇନି। ତ ଏଇ ଭାଇମାନେ ଯେତେବେଳେ ମୂର୍ତ୍ତି ସ୍ଥାପନ କରିବାକୁ ଗଲେ, ଆମେ ସେଠୁ ବିରୋଧ କଲୁ। ଯେଉଁ ଜିପିର ଭାଇ ଦେହାନ୍ତ ହେଇଛନ୍ତି, ସେଇ ଜିପିର ଭାଇମାନେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ଏଇ ଭାଇମାନେ ତାଙ୍କର ମୂର୍ତ୍ତି ସ୍ଥାପନ କଲେ ତାଙ୍କ ପଞ୍ଚାୟତରେ। ତ କିଛି ଭାଇ ବିରୋଧ କରିବା ମାତ୍ରକେ ଏମାନେ ସେ ମୂର୍ତ୍ତିଟାକୁ କିଛି ଦିନ ପରେ ଭଗ୍ନ କରିଦେଲେ। କିନ୍ତୁ ତାପରେ ଯେହେତୁ ଗୋଟେ ଅନବିରୋଧୀ କାମ କରିଛନ୍ତି, କିଛି ଜିପିର ଭାଇମାନେ ତାଙ୍କୁ ମାନେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଭଏସ୍ ମେଲ୍ ମାଧ୍ୟମରେ ତାଙ୍କୁ ବିଶୃଙ୍ଖଳା ମାନେ ତାଙ୍କୁ ନିନ୍ଦାର ନଛନା ଦେଲେ। ତ ସେଇଥିପାଇଁ ସେମାନେ ତାଙ୍କ ମନମନି ହେଇକି ମହାସଂଘରୁ ବିତାଡ଼ିତ ହେଇଯାଇଛନ୍ତି। ମୁଁ ବଡ଼ମ୍ବା ଡ୍ରାଇଭର ମହାସଂଘର କେହି କହିନାହାନ୍ତି, ସେମାନେ ତାଙ୍କ ମନ ତିନି ତିନି ଥର ବିଭିନ୍ନ ପ୍ରକାର ତାଙ୍କୁ ବୁଝାମଣା କଲା ପରେ ଆମେ ତାଙ୍କୁ ବହୁତ ଥର ଚାହିଁଥିଲୁ ତାଙ୍କୁ ଆମ ମହାସଂଘରେ ମିଶିବା ପାଇଁ। ଯେହେତୁ ବଡ଼ମ୍ବା ବ୍ଲକ 38 ପଞ୍ଚାୟତ, ଆମେ ଚାହୁଁ, ଯେହେତୁ ସଂଗଠନ ଆମେ କରିଛୁ ଅଜୁ ଭାଇଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ, ଆମେ ଚାହୁଁଥିଲୁ ତାଙ୍କୁ ମିଶାଇବା ପାଇଁ। ସେ ଆମର କୌଣସି କଥା ରଖିଲେନି। ଆମର ସମସ୍ତେ ଭାଇ ବି ଅଛନ୍ତି, ଆମେ ସମସ୍ତେ ବି ତାଙ୍କୁ ବୁଝାସୁଝା କରିଥିଲୁ। ଆମର କୌଣସି କଥା ନ ରଖିକି ସେମାନେ ଏଇସବୁ କାର୍ଯ୍ୟ କରିଛନ୍ତି ଆଜ୍ଞା।
ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଯିଏକି ଆମର ପୂଜ୍ୟ ବଡ଼ ଭାଇ ଅଜୁ ଭାଇ ଏବଂ କଟକ ଜିଲ୍ଲା ଦାୟିତ୍ୱରେ ସଭାପତି ଦାୟିତ୍ୱରେ ଅଛନ୍ତି ଆମର ପ୍ରିୟ ରଞ୍ଜନ ଭାଇ। ୟାଙ୍କ ଦୁଇ ଭାଇଙ୍କର ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରାଯାଇଛି, କିଛି ଭାଇ ଏକାଠି ହେଇକି ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବାକୁ ଏବଂ ବଡ଼ମ୍ବା ମହାସଂଘକୁ ଭାଙ୍ଗିବାକୁ ଏଇ ଯେଉଁ ପ୍ରୟାସ ହେଇଛି, ଆମେ ସମସ୍ତେ ଆମର ଏଇ ବଡ଼ମ୍ବା ବ୍ଲକ ତଥା ଓଡ଼ିଶା ଏବଂ କଟକ ଜିଲ୍ଲା ସମସ୍ତେ ୟାକୁ ନିନ୍ଦା କରୁଛୁ ଏବଂ ଏତିକି ଈଶ୍ୱରଙ୍କୁ ପାଖରେ ପ୍ରାର୍ଥନା କରୁଛୁ, ସେ ଭାଇମାନଙ୍କୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ। ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବାକୁ ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ। ଆଉ ଗୋଟିଏ କଥା ମୁଁ ଏଥିରେ କହିବାକୁ ଚାହୁଁଛି, ଏ ବିଗତ ଦିନରୁ ଏଇ ଯେଉଁ ଭାଇମାନେ ଚେଷ୍ଟା କରି ଆସିଛନ୍ତି ଏ ବଡ଼ମ୍ବା ଡ୍ରାଇଭର ମହାସଂଘକୁ ଭାଙ୍ଗିବାକୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବାକୁ, ସେଥିରେ ସେମାନେ ସଫଳ ହେବେ ନାହିଁ। ଓଡ଼ିଶା, ମୁଁ ୟାକୁ ଦୃଢ଼ତାର ସହ କହିବି, ଓଡ଼ିଶା ଡ୍ରାଇଭର ମହାସଂଘ ଏବେ ବି ସୁଦୃଢ଼ ଅଛି, ସକ୍ଷମ ଅଛି, ସମସ୍ତଙ୍କର ଭଲ ମନ୍ଦରେ ନିଜକୁ ସାମିଲ କରୁଛନ୍ତି ଏବଂ ଅସୁବିଧା ସୁବିଧାରେ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଆସୁଛି। ଆଜି ମୁଁ ଆପଣମାନଙ୍କ ଏଇ ଗଣମାଧ୍ୟମ ଜରିଆରେ ଏବଂ ଜନସାଧାରଣଙ୍କ ଜରିଆରେ ଏଇ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ବଡ଼ମ୍ବା ଡ୍ରାଇଭର ମହାସଂଘ ଗତ ଏଇ ଆମର ପାଖ ପଞ୍ଚାୟତ ଏବଂ ଏଇ ବଡ଼ମ୍ବା ବ୍ଲକର ସମସ୍ତ ପାଖ ପଞ୍ଚାୟତ ନୁହଁ, ସମସ୍ତ ପଞ୍ଚାୟତରେ ଯେଉଁ ଭାଇ ଆମକୁ ଛାଡ଼ିକି ମାନେ ଦେହତ୍ୟାଗ କରୁଛନ୍ତି, ତାଙ୍କର ଭଲ ମନ୍ଦରେ ତାଙ୍କ ଦ୍ୱାରସ୍ଥ ହେଇ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ କିଛି ସାହାଯ୍ୟ ମଧ୍ୟ ତାଙ୍କ ପାଖରେ ଆମ ଯଥା ସମ୍ଭବତଃ ନହେଲେ ବି ଆମେ ଚେଷ୍ଟା କରୁଛୁ। ସମସ୍ତ କିଛି ଅର୍ଥରାଶି ମଧ୍ୟ ତାଙ୍କୁ ସାହାଯ୍ୟ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ମଧ୍ୟ ଦିଆଯାଇଛି। ତେଣୁ ଆଉ ଏ ବାବଦରେ ମୋର କିଛି ଆଉ ବିଶେଷ କିଛି କହିବାର ନାହିଁ। ମୁଁ ଶେଷ କଥା ଏତିକି କହିବି, ଏଇ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରୁଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ୟା ଦ୍ୱାରା କୌଣସି ଭାଇ ପ୍ରଭାବିତ ହେବା ଦରକାର ନାହିଁ, କୌଣସି ମନ ଦୁର୍ବଳ କରିବାର ନାହିଁ। ସମସ୍ତଙ୍କୁ ଏତିକି ଅନୁରୋଧ, ମହାସଂଘ ଯେଉଁଭଳି ଅବସ୍ଥାରେ ଆଗରୁ ଥିଲା, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ଯେଉଁ ଅଭିଯୋଗ ରଖିଛନ୍ତି ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେଥିରେ କୌଣସି ସତ୍ୟତା ନାହିଁ। ଇଏ ମନଗଢ଼ା କାହାଣୀ। ଇଏ ବଦନାମ କରିବାକୁ ଯେଉଁ ଚକ୍ରାନ୍ତ ଚାଲିଛି, ସେଥିରେ ସେମାନେ ସଫଳ ହେବେ ନାହିଁ। କେତୋଟି ଭାଇ।